ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବର୍ଷାରେ ଦ୍ରୁପଦି ବେୱାରଘର ଉଜୁଡ଼ିଗଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ ବାସଗୃହ ନିର୍ମାଣ ଯୋଜନା ପ୍ରସ୍ତୁତି କରିଛନ୍ତି, ହେଲେ ଅଧିକାଂଶ ପ୍ରକୃତ ହିତାଧିକାରୀ ଘର ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ସ୍ଥିତଫରଙ୍ଗ ପଞ୍ଚାୟତର ଡାକରୀପଡ଼ାର ଦ୍ରୁପଦି ବେୱା। ଜଣେ ଆଦିବାସୀ ଓ ଅତି ଗରିବ ଶ୍ରେଣୀର ବିଧବା ମହିଳା ଅଟେ। ସ୍ୱାମୀ ମୃତ୍ୟୁବରଣ କରି ଆଜକୁ 4 ବର୍ଷ ହେଉଛି। ବହୁ କଷ୍ଟରେ ମା ଓ ଝିଅ ସୌଭାଗ୍ୟ ଭୋଇ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଭଙ୍ଗା କାନ୍ଥରେ ଭରା ଚାଳକୁଡ଼ିଆ ଗତ ସୋମବାର ଦିନ ପ୍ରବଳ ବର୍ଷାରେ ଭୁଶୁଡ଼ି ଯିବାରୁ ବହୁ ଅସୁବିଧା ହେଉଛି। ପାଖରେ ଥିବା ଲୋକଙ୍କ ଘରେ ଆଶ୍ରୟ ଦେଇଥିବାରୁ ମା ଝିଅ ଦିନ କାଟୁଛନ୍ତି। ଘର ପାଇଁ ପଞ୍ଚାୟତରେ ଜଣାଇଛି, ହେଲେ କେବେ ମିଳିବ ତାହା ଅପେକ୍ଷାରେ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଉଦିଆ ନିଆଲ ଦାବି କରିଛନ୍ତି ଏବଂ ପଲିଥିନ୍ ପାଇଁ ବୋରଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ମହିଳାର ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କିଭଳି ପ୍ରକାଶ କରିଛନ୍ତି। ଗୋଳାମୁଣ୍ଡାରୁ ରାଜକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ତମର ନା କାଣା କି ମା?
ଦ୍ରୁପଦି ଭୋଇ।
କେନ୍ ଗାଁର?
ଫରଙ୍ଗ ଗାଁ।
ଆପଣଙ୍କର ସ୍ୱାମୀ ଅଛନ୍?
ନାଇଁ ନା।
ମରିକରି କେତେ ବର୍ଷ ହେଲା ନା?
4 ବର୍ଷ ହେଲା।
ଏବେ ତମର ପୁଅ ଝିଅ କାଣା ଅଛି?
ଝିଅ ଗୋଟେ ଅଛି।
କେନ୍ତା କରି ଚଲୁଛ?
ଏମିତି ତ ଦୁଃଖ ବୁଟି କରି ଚଲସୁଁ ନା।
ଆଚ୍ଛା, ତମର ଅସୁବିଧା କାଣା ହେଲା କି ମା?
ଘର ଅସୁବିଧା, ଘର ତ ସୋମବାର ଦିନ 2 ବଜାନେ ଭୋଟ ବର୍ଷା ହେଲା କେ ଢୁଲି ଗଲା, ତ ଲୋକର ଲଗେ ଟିକେ ଅଛେ।